ଓଜେଇଇ ତଥା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପଞ୍ଜୀକରଣ କରିଛନ୍ତି ରାଜ୍ୟର ମୋଟ 29,900 ଛାତ୍ରଛାତ୍ରୀ। ପରୀକ୍ଷା ପାଇଁ ରାଜ୍ୟର 20ଟି ସହରର 53ଟି କେନ୍ଦ୍ର କରାଯାଇଛି। ଏଥିମଧ୍ୟରୁ ଭୁବନେଶ୍ୱରରେ ସର୍ବାଧିକ 13ଟି ସେଣ୍ଟର କରାଯାଇଛି। ଦୁଇଟି ସିଟିଂରେ କରାଯାଉଛି ପରୀକ୍ଷା। ପ୍ରଥମ ସିଟିଂ ସକାଳ 9ଟାରୁ ମଧ୍ୟାହ୍ନ 12ଟା ଓ ଅପରାହ୍ନ 2ଟାରୁ 4ଟା ଦ୍ୱିତୀୟ ସିଟିଂ ରହିଛି। Lateral entry BTech, lateral entry B Pharma, integrated MBA ପାଠ୍ୟକ୍ରମରେ ନାମଲେଖା ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ୟୁନିଟ୍ 8 ବଏଜ୍ ହାଇସ୍କୁଲ ନିକଟକୁ ଯିବା। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଆଜି ଯେହେତୁ ଓଜେଇଇ ପରୀକ୍ଷା ଆରମ୍ଭ ହୋଇଛି, ସକାଳ 9ଟାରୁ ପ୍ରଥମ ସିଟିଂ ଆରମ୍ଭ ହେଉଛି, ତେବେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେଠାରେ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟମ୍ବଦା, ଯେଭଳି ଭାବେ ଆଜି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା କରାଯାଉଛି ଏବଂ ଯେଭଳି ଭାବେ ପ୍ରଥମ ସିଟିଂ ରହିଛି, ଦୁଇଟି ସିଟିଂରେ ଏକ୍ଜାମ୍ କରାଯାଉଛି। ପ୍ରଥମ ସିଟିଂ ଆପଣଙ୍କର 9ରୁ 12 ରହିଛି ଏବଂ 2ଟାରୁ 4ଟା। ପ୍ରଥମ ସିଟିଂରେ ଯାହା ରହିଛି ଆପଣଙ୍କର ବିଟେକ୍ ବିଫାର୍ମା ପିଲାଙ୍କର ଏକ୍ଜାମ୍ ନେଇ ରହିଛି ଏବଂ ଆମେ ଉପସ୍ଥିତ ଅଛୁ ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ବଏଜ୍ ହାଇସ୍କୁଲ ପରିସରରେ। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ, ଯେଉଁ କେନ୍ଦ୍ର ରହିଛି, ପିଲାମାନେ ବର୍ତ୍ତମାନ ଫାର୍ଷ୍ଟ ସିଟିଂର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ଏଣ୍ଟ୍ରି କରିସାରିଛନ୍ତି। ଯେହେତୁ 9ଟାରେ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ତେଣୁକରି ପିଲାମାନେ 8ଟାରୁ ହିଁ ଏଣ୍ଟ୍ରି କରିସାରିଛନ୍ତି ପରୀକ୍ଷା କେନ୍ଦ୍ରରେ ଏବଂ ଯାହା ସମସ୍ତ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଯେହେତୁ ଆପଣଙ୍କର କହିପାରିବା ଫନି ଜନିତ, ଫନି ପାଇଁ ଆପଣଙ୍କର ଏକ୍ଜାମ୍ ଯେଉଁ ଡିଲେ ହୋଇଛି, 12, 13 ଏକ୍ଜାମ୍ ଦୁଇଟି ଥିଲା, କିନ୍ତୁ ବର୍ତ୍ତମାନ 18 ତାରିଖ। ଯେଭଳି ଚିତ୍ର ଆପଣ ଦେଖିପାରୁଥିବେ, ଏଠି ଏଣ୍ଟ୍ରି ପିଲା କରିସାରିଛନ୍ତି ଏବଂ ଯେଉଁ ସ୍କୁଲ ପରିସର ରହିଛନ୍ତି, ହେଡମିଷ୍ଟ୍ରେସ୍ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ପିଲାମାନଙ୍କ ପାଇଁ ଏଣ୍ଟ୍ରିର କେମିତି ବ୍ୟବସ୍ଥା କରାଯାଇଛି, କେମିତି ଏକ୍ଜାମ୍ ଦେବେ, ସ୍କୁଲ ପରିସର କିଭଳି?
ଆକ୍ଚୁଆଲି ସ୍କୁଲ ପରିସରରେ ବ୍ୟବସ୍ଥା ଯେତେ ଭଲ ଭାବରେ କରାଯାଇଥିଲେ ମଧ୍ୟ ବାତ୍ୟା ଯୋଗୁଁ ପରିସ୍ଥିତି ସେଥିରେ ନିଶ୍ଚିନ୍ତ ଭାବେ ଟିକେ ଅଭାବ ଅସୁବିଧା ରହିଯାଉଛି। କାରଣ ପରିସରରେ ଆମର ବହୁତ ଗୁଡ଼ିଏ ଗଛ ଥିଲା କି ପିଲାମାନଙ୍କୁ ଛାଇ ଦେଉଥିଲା ଏବଂ ଗାର୍ଡ଼ିଆନ୍ ମାନେ ମଧ୍ୟ ରହିପାରୁ। ପ୍ରାୟ ମ୍ୟାକ୍ସିମମ୍ ଗଛ, ସବୁ ଗଛ ଉପୁଡ଼ି ଯାଇଛି। ଆପଣମାନେ ଦେଖୁଥିବେ, ବହୁତ ଗଛ ଉପୁଡ଼ି ଯାଇଛି। ସେଥିରେ ସେଥିପାଇଁକି ପିଲାମାନଙ୍କୁ ଶୀଘ୍ର ଭିତରକୁ ନେଇଯାଇଛୁ। 8ଟା ବେଳେ ପିଲାମାନେ ଆସି ପହଞ୍ଚି ଯାଇଥିଲେ। 8ଟା ପୂର୍ବରୁ ମଧ୍ୟ ପରିସରରେ ପହଞ୍ଚି ଯାଇଥିଲେ। 8:30 ଭିତରେ ତାଙ୍କର ଏଣ୍ଟ୍ରି ସମସ୍ତଙ୍କର ସରିଯାଇଛି। ଆଉ ସେଥିପାଇଁ ଆମର କ୍ଲାସ୍ ରୁମ୍ ୱାଇଜ୍ ଲାଇଟ୍, ଫ୍ୟାନ୍ ଠିକ୍ ଭାବରେ ବ୍ୟବସ୍ଥା କରାଯାଇଛି। ପିଇବା ପାଣି ମଧ୍ୟ ରଖାଯାଇଛି। ଆଉ ତା ଛଡ଼ା ଆମର ବାହାରେ ଗାର୍ଡ଼ିଆନ୍ ମାନଙ୍କୁ ବାହାରକୁ, କ୍ୟାମ୍ପସ୍ ବାହାରକୁ ନିଆଯାଇଛି। ଆଉ ପୋଲିସ ପର୍ସନାଲ ମଧ୍ୟ ଅଛନ୍ତି। ତାପରେ ଓଜେଇରୁ ତାଙ୍କ ଡିପାର୍ଟମେଣ୍ଟର ଲୋକମାନେ ମଧ୍ୟ ଅଛନ୍ତି। ତେଣୁ ବିଦ୍ୟାଳୟର ସମସ୍ତ କର୍ମ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରୁଛନ୍ତି। ତେଣୁ ଆଶା ଭଲ ଭାବରେ ପରୀକ୍ଷାଟି ସୁରୁଖୁରୁରେ ହେଇପାରିବ।
ପ୍ରତିକ୍ରିୟା ଶୁଣୁଥିଲେ ମ୍ୟାଡ଼ାମଙ୍କ ଠାରୁ ଏବଂ ଦେଖନ୍ତୁ, ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁ ପରିସର ରହିଛି, ବିଦ୍ୟାଳୟ ପରିସର ଗେଟ୍ ବାହାରେ ରହିଛନ୍ତି ଅଭିଭାବକମାନେ। ଯେହେତୁ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଅଭିଭାବକମାନେ ଆସିଛନ୍ତି ସେମାନଙ୍କ ପିଲାମାନଙ୍କୁ ନେଇକି, ଯେହେତୁ ଏକ୍ଜାମ୍ ରହିଛି। ମ୍ୟାଡ଼ାମ ଯେଭଳି ପ୍ରତିକ୍ରିୟା ରଖୁଥିଲେ, ବାତ୍ୟାରେ ଯେଭଳି ଭାବେ ଗଛପତ୍ର ଭାଙ୍ଗି ଯାଇଛି, ଯେହେତୁ ମାନେ ବାହାରେ ଅପେକ୍ଷା କରିଛନ୍ତି, ଖରା ହଉ, ତଥାପି ଏବେଠାରୁ ମଧ୍ୟ ଖରାର ମାତ୍ରା ଜଣାପଡ଼ୁଛି। ତେଣୁ ସ୍ଥିତି ଯାହା ରହିଛି, ମ୍ୟାଡ଼ାମ କହୁଥିଲେ, ଯେ ଯେଉଁ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ସୁପରଭାଇଜର ରହିଛନ୍ତି, ଅବଜର୍ଭର ରହିଛନ୍ତି, ସେମାନେ ପରୀକ୍ଷା କେନ୍ଦ୍ରରେ ସ୍ଥିତ ଅଛନ୍ତି, କିଭଳି ସୁରୁଖୁରୁ ଭାବରେ ଏକ୍ଜାମ୍ ହେବ। ଯେଭଳି ପ୍ରିୟମ୍ବଦା ଦେଖନ୍ତୁ, ସହର ଯେଉଁ ରହିଛି ଆମର 20ଟି ସହର 53ଟି କେନ୍ଦ୍ର କରାଯାଇଛି ଏବଂ ଭୁବନେଶ୍ୱର, ମୁଖ୍ୟତଃ ଭୁବନେଶ୍ୱର ଦେଖିବା ଯଦି ସର୍ବାଧିକ 13ଟି କେନ୍ଦ୍ର କରାଯାଇଛି, ଯେହେତୁ ପୁରା ରାଜ୍ୟରୁ ଆପଣଙ୍କର 29,900 ପାଖାପାଖି ପିଲା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଏବଂ ପ୍ରଥମ ସିଟିଂରୁ ଯାହା ରହିଛି ଇଣ୍ଟିଗ୍ରେଟ୍ ବିଟେକ୍ ବିଫାର୍ମ ପାଇଁ ଏକ୍ଜାମ୍ ଚାଲୁଛି ପିଲାଙ୍କର ଏବଂ ସେକେଣ୍ଡ ସିଟିଂ ଆପଣଙ୍କ ଯେଉଁ 2ଟାରୁ 4ଟା ରହିଛି, ସେଥିମଧ୍ୟରେ ଆପଣଙ୍କର ରହିବ ଏମ୍ବିଏ ଜନିତ, ଏମ୍ବିଏ ପାଠ୍ୟକ୍ରମ ପାଇଁ ରହିବ ଏକ୍ଜାମ୍ ଏବଂ ସ୍କୁଲରେ ଏକ୍ଜାମ୍ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସ୍କୁଲ ପରିସର ଆପଣ ଦେଖିପାରୁଥିବେ, ଯେଉଁ ଟିଚର୍ସ ମାନେ ସେମାନେ ମଧ୍ୟ ପିଲାମାନେ ଯେଉଁ ବି ଏବଂ ତାକୁ ଦେଖି ଛାତ୍ରଛାତ୍ରୀମାନେ ଏଣ୍ଟ୍ରି କରୁଛନ୍ତି। ଯେଉଁ ପିଲା ମଧ୍ୟ ଆଧାର କାର୍ଡ଼ ନେଇକି ମଧ୍ୟ ଦେଇକି ଛାତ୍ରଛାତ୍ରୀ ମଧ୍ୟ ଏବେ ବି ଆସୁଛନ୍ତି। ଦେଖନ୍ତୁ, ଲେଟରାଲ ଏଣ୍ଟ୍ରି ରହିଛି, ବିଟେକ୍ ବିଫାର୍ମର ଏକ୍ଜାମ୍ ପାଇଁ ପିଲା ଆସିଛନ୍ତି ଏବଂ ସକାଳୁ ହିଁ ଆରମ୍ଭ ହୋଇଛି, 9ଟାରୁ 12ଟା ଯାଏଁ ଏକ୍ଜାମ୍ ରହିବ। ଏବଂ ଛାତ୍ରଛାତ୍ରୀମାନେ ଯେହେତୁ ହଡ଼ବଡ଼ ନ ହେବେ, ସେଥିପାଇଁ ମଧ୍ୟ ଟିଚର୍ସ ମାନେ ଯେଉଁ ରହିଛନ୍ତି ସେମାନଙ୍କୁ ରାସ୍ତା ଦେଖାଉଛନ୍ତି, କ୍ଲାସ୍ ରୁମ୍ ୱାଇଜ୍ ବତାଉଛନ୍ତି। ତେଣୁକରି ପିଲାମାନଙ୍କର ଏକ୍ଜାମ୍କୁ ନେଇକି ଯେହେତୁ 12, 13 ଆଜି ହେଉଛି, କିନ୍ତୁ ସବୁ ବ୍ୟବସ୍ଥା କରାଯାଇଛି, ସୁପରଭାଇଜର ଏକ୍ଜାମ୍ ସୁରୁଖୁରୁରେ ଦେଇପାରିବ ରହିଛି। ଦେଖନ୍ତୁ, ପିଲାମାନଙ୍କ ଇଲେକ୍ଟ୍ରିକ୍ ମୋବାଇଲ କୁହନ୍ତୁ, କାଲକୁଲେଟର କୁହନ୍ତୁ, ନେଇକି ଯାଇପାରିବେନି। ଅଧିକ ଆଲୋଚନା କରିବା ଯେଉଁ ମ୍ୟାଡ଼ାମ୍ ଏଣ୍ଟ୍ରି ଛାତ୍ରଛାତ୍ରୀ। ମ୍ୟାଡ଼ାମ୍, ଆପଣ କିଭଳି କର୍ତ୍ତବ୍ୟ ନେଉଛନ୍ତି, ଯେହେତୁ ପିଲାମାନେ ଡେରିରେ ବି ଏବେ ଆସୁଛନ୍ତି, କ'ଣ କହିବେ?
ଆମେମାନେ ତାଙ୍କୁ ଠିକ୍ ତାଙ୍କର ରୋଲ୍, ମାନେ ରୋଲ୍ ନମ୍ବର ଦେଖିକିରି କେଉଁ ରୁମ୍ରେ ଅଛି ତାକୁ ବୁଝିକିରି ତାଙ୍କୁ ଠିକ୍ ରୁମ୍କୁ ପଠାଉଛୁ।
ଆଇଡି କାର୍ଡ ମ୍ୟାଡ଼ାମ ନାହିଁ ସେମାନେ?
ଆଇଡି କାର୍ଡ଼ ଯେଉଁମାନେ ଆସିନି, ଆମେ ତ ଆଇଡି କାର୍ଡ଼ ପ୍ରୁଫ୍ ମାଗିଛୁ। ଯଦି ଚାନ୍ସ ପିଲା ଆଣିନାହାନ୍ତି, ସେମାନେ ତାଙ୍କର ଅଣ୍ଡରଟେକିଂ ଲେଖିକି ଦେବେ, ଦେଇକିରି ପରୀକ୍ଷାଟା ଦେବେ ଏବଂ ରେଜଲ୍ଟ ବାହାରିବା ପୂର୍ବରୁ ମାନେ ଇଏକୁ ପଠେଇବେ ସେମାନେ ଆଇଡି ପ୍ରୁଫ୍ଟାକୁ।
ନିଶ୍ଚିତ ରୂପେ ପ୍ରତିକା ଶୁଣୁଥିଲେ ମ୍ୟାଡ଼ାମ ଯାହା କହୁଥିଲେ, ଯେଉଁମାନେ ଆଇଡି କାର୍ଡ଼ ଆଣିନାହାନ୍ତି ସେମାନେ ଅଣ୍ଡରଟେକିଂ ଦେଇ ମଧ୍ୟ ଏକ୍ଜାମ୍ ଦେଇପାରୁଛନ୍ତି, କୌଣସି ବ୍ୟସ୍ତ ହେବାର ନାହିଁ। ତ ମୋଟାମୋଟି ଭାବେ ଆପଣ କହିପାରିବା 20ଟି ସହରରେ 53ଟି କେନ୍ଦ୍ର କରାଯାଇଛି, ଭୁବନେଶ୍ୱରରେ 13ଟି କେନ୍ଦ୍ର କରାଯାଇଛି। ପ୍ରାୟ 29,900 ପିଲା ଛାତ୍ରଛାତ୍ରୀ ଦେଉଛନ୍ତି। ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ରହିଛି, ତାକୁ ଲକ୍ଷ୍ୟରେ ରଖି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ପରିବା ମୋଟାମୋଟି ଭାବେ ଜୁନ୍ ପ୍ରଥମ ସପ୍ତାହରୁ ହିଁ ଏକ୍ଜାମ୍ର ରେଜଲ୍ଟ ଆସିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ରହିଛି ଓ ବର୍ତ୍ତମାନ ଷ୍ଟାର୍ଟ ହୋଇସାରିଛି। ପ୍ରିୟମ୍ବଦା।
ନିହାତି ଭାବରେ ବର୍ତ୍ତମାନ ପ୍ରଥମ ସିଟିଂ ଚାଲିଛି ଏବଂ କିଭଳି ଭାବରେ ସୁରୁଖୁରୁରେ ସମସ୍ତେ ପରୀକ୍ଷା ଦେଇପାରିବେ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଅନିତା ଦାସ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।